ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଜାଣିନେବା ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ବିଷୟରେ। ତେବେ ରିକ୍ରୁଟମେଣ୍ଟ ଆସିଛି ଆମର GRSE ତରଫରୁ, Garden Reach Ship Builder and Engineering Limited ତରଫରୁ। ଏ Government of India undertaking, Ministry of ଡିଫେନ୍ସରେ ଆସୁଛି ଏଇଟା। ଦେନ୍ ଆମେ ଦେଖିବାକୁ ଯିବା ଆପଣଙ୍କ ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 11/9ରୁ, କ୍ଲୋଜିଂ ଡେଟ୍ ହେଉଛି 1/10ରୁ। ଦେନ୍ ଆମେ ଦେଖିବାକୁ ଯିବା ଟୋଟାଲ୍ ପୋଷ୍ଟ ଅଛି ଆମର 256ଟି ପୋଷ୍ଟ। ଦେନ୍ ଆପଣ ଏଇଟା ତିନିଟା ଭାଗରେ ବିଭକ୍ତ ହେଇଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ମାନେ ଏକ୍ସ ITI, ଆପଣ ITI କରିକି ଆସିଥିବେ। ସେଥିରେ କ'ଣ କ'ଣ ପୋଷ୍ଟ ଅଛି? ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍, ଏଇଭଳିଆ ପୋଷ୍ଟ ଅଛି। ଆପଣ ଜେନେରାଲି ସବୁଗୁଡ଼ାକର ପ୍ଲେସମେଣ୍ଟ କୋଲକାତା ଏବଂ ରାଞ୍ଚିର ସିପ୍ ୟାର୍ଡ଼ରେ ହେବ। ଦେନ୍ ଆପଣଙ୍କର ଏଇଟା ରହିଲା କ୍ୱାଲିଫିକେସନ୍। ଆପଣଙ୍କ କ'ଣ ଲେଖା ହେଉଛି? ଆପଣ ଡିପ୍ଲୋମା, ସରି, ଭୋକେସନାଲ୍ ଏଜୁକେସନ୍ କରିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ଏଜ୍ ଲିମିଟ୍ ଦେଖିଲେ ଦେଖିବାକୁ ଯିବା, ଆପଣଙ୍କର 14 ବର୍ଷରୁ 25 ବର୍ଷ ଭିତରେ ହେଇଥିବ। ନେକ୍ସଟ ଆପଣଙ୍କ ଦେଖିବାକୁ ଯିବା, ଆପଣ କେମିତି ଭାବରେ ଏଇସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବେ। ଏଇ ଲିଙ୍କଟା ଅଛି ଯେଉଁ apprenticeindia.organisation, ଏଇଥିରେ ଆପଣଙ୍କୁ ରେଜିଷ୍ଟର କରିକି ଆପ୍ଲିକେସନ୍ ଫର୍ମାଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କୌଣସି ନାହିଁ। ଦେନ୍ ଆପଣ ଗ୍ରାଜୁଏଟ୍ ସ୍କିମ୍ ଅଛି। ଗ୍ରାଜୁଏଟ୍ ସ୍କିମ୍ରେ ଆପଣଙ୍କୁ ମେକାନିକାଲ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ କରିଥିବାକୁ ପଡ଼ିବ। ଟୋଟାଲ୍ ପୋଷ୍ଟ ଅଛି 16। ଏଥିରେ ମଧ୍ୟ 12 ମାସ ଅଛି ଟ୍ରେନିଂ ପିରିୟଡ଼। ଚତୁର୍ଥ ନମ୍ବର ଅଛି ଟେକ୍ନିକାଲ୍ ଆପ୍ରେଣ୍ଟିସ୍, 30ଟି ପୋଷ୍ଟ। ଏଥିରେ ବି ଆପଣଙ୍କୁ ଗ୍ରାଜୁଏଟ୍ ଏଣ୍ଟ୍ରିରେ। ନେକ୍ସଟ ଏଜ୍ ରିଲାକ୍ସେସନ୍ ଅଛି, ଆପଣ ଜାଣିଥିବେ, 5 ବର୍ଷ, 3 ବର୍ଷ, 10 ବର୍ଷ ହିସାବରେ। ଦେନ୍ ଆପଣ କେମିତି ଆପ୍ଲାଏ କରିବାକୁ ପଡ଼ିବ? ଟୋଟାଲ୍ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କର ଏଇ ସାଇଟ୍ରେ www.grse.nic ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ଏଇ ସାଇଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ସେଇ ସାଇଟ୍ରେ କେମିତି ଆପଣଙ୍କୁ ସେଇଠି ଲେଖା ହେଇଥିବ କ୍ୟାରିୟର ସେକ୍ସନ୍, କ୍ୟାରିୟର ସେକ୍ସନ୍କୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏତିକି ଥିଲା ରିକ୍ରୁଟମେଣ୍ଟ ନୋଟିସ୍ଟି। ଆପଣ ଲାଷ୍ଟ ଡେଟ୍ ତ ଜାଣିଛନ୍ତି 1/10ରେ। ଦେନ୍ ସିଲେକ୍ସନ୍ ପରସେଣ୍ଟେଜ୍ ଆପଣଙ୍କର 10th ଆଉ ITIର ଯାହା ଥିବ ପରସେଣ୍ଟେଜ୍, ସେଇ ଅନୁସାରେ ହେବ। ଯାହାର ଯେତିକି ପରସେଣ୍ଟେଜ୍, ସେଇ ଅନୁସାରେ ଅଧିକ। ତ ଏତିକି ଥିଲା ରିକ୍ରୁଟମେଣ୍ଟଟି। ଆର ଡିଟେଲ୍ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆଉ ଯାହା ଥିବ ଆପଣ ଦେଖିପାରିବେ, ଯେମିତି କେମିତି କ'ଣ ଷ୍ଟିପ୍ଟ ଆଲାଉନ୍ସ ମିଳିବ, କେମିତି କ'ଣ, ସେଇଟା ସବୁ ଡିଟେଲ୍ ଆପଣ ଦେଖିବେ ଦେଇପାରନ୍ତି। ତେବେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ରେଗୁଲାର ଅପଡ଼େଟ୍ ପାଇଁ। Thank you.